ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟୁ ବି ଭେରି ଅନେଷ୍ଟ, ମୋତେ କିଛି ପିଲାମାନଙ୍କ ତରଫରୁ ଫୋନ୍ ଆସିଲା ଯେ ସାର୍, ଆମେ ବୁଝିପାରୁନୁ ଇନ୍ ଆଉ ଇଣ୍ଟୁ ଭିତରେ ଫରକ କ'ଣ ଏବଂ ଅନ୍ ଆଉ ଅନ୍ ଟୁ ଭିତରେ ଫରକ କ'ଣ। ତ ଆଜିର ଟପିକ୍ ହେଉଛି ଆମେ କ'ଣ ଜାଣିବା ନା ଇନ୍ ଆଉ ଇଣ୍ଟୁ ଭିତରେ କ'ଣ ତଫାତ ଅଛି ବା ଆକୁ କେତେବେଳେ ବ୍ୟବହାର କରାଯାଏ ଏବଂ ଅନ୍ ଆଉ ଅନ୍ ଟୁ କେତେବେଳେ ବ୍ୟବହାର କରାଯାଏ। ଆ ବିଷୟରେ କ'ଣ କରିଛନ୍ତି ନା ପିଲାମାନେ କ'ଣ କରନ୍ତି ନା ଯେତେବେଳେ ପରୀକ୍ଷାରେ କିଛି କୋଶ୍ଚିନ୍ ଆସିଥାଏ, ଆଉ କ'ଣ କରନ୍ତି ନା ସେମାନେ ଭୁଲ କରିଥାନ୍ତି। ଆଉ ଯେତେବେଳେ କ'ଣ କରିଥାଉ ନା ଆମେ ଏହାର ବ୍ୟବହାର ଜାଣିନଥାଉ। ଆକ୍ଚୁଆଲି ମୁଁ କେବଳ ଆଜି ଏହାର ଫରକ ବିଷୟରେ କହୁଛି। ବାସ୍ତବରେ ଯଦି ଆମେ କ'ଣ କରିବା ନା ଯଦି କୌଣସି ସମୟ ମିଳେ, ମୁଁ ଯଦି ଏମିତି କଣ୍ଟିନ୍ୟୁ ଆପଣମାନଙ୍କ ସାମ୍ନାକୁ ଆସିଲି, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରିପୋଜିସନ୍ ଅଛି ତା ଉପରେ କ'ଣ କରିବା, ଗୋଟେ ପୋଷ୍ଟମର୍ଟମ୍ କରିବା। ଯେତେ ଗୁଡ଼ାକ ପ୍ରିପୋଜିସନ୍ ଅଛି, ଆପଣମାନଙ୍କୁ ସହଜରେ ସେଇଟାକୁ ଆମେ କହିପାରିବା। କିନ୍ତୁ ଆଜିର କେବଳ ମୁଁ ପାର୍ଥକ୍ୟଟା ଏତିକି କହିଦେଉଛି ଯେ କେବଳ କେତେ ଜଣ କନଫ୍ୟୁଜନ୍ ଅଛନ୍ତି, ୟାକୁ କେତେବେଳେ ବ୍ୟବହାର କରାଯାଏ ତା ବିଷୟରେ ମୁଁ କହିବି। ଅନ୍ କହିଲେ କ'ଣ ନା ସାଧାରଣତଃ ଆମେ କ'ଣ କରିଥାଉ ନା ଗୋଟେ ସର୍ଫେସ୍ କହିଥାଉ। କହିଲେ କ'ଣ ନା କୌଣସି ଗୋଟେ ବସ୍ତୁର ଉପରିଭାଗ। ସପୋଜ ଏଇଟା କ'ଣ ନା ଗୋଟେ ବସ୍ତୁ ହେଲା, ଆର ଉପରିଭାଗ ଏଇଟା ହେଲା, ଆକୁ ଆମେ ଅନ୍ କହିଥାଉ। ବୁଝିଲା? ତ ଆଜି ମୁଁ ବିଶେଷ ଭାବରେ କହୁନି, ମୁଁ କେବଳ ପାର୍ଥକ୍ୟ ପାଇଁ କହିଦେଉଛି ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ। ଅନ୍ ଆମେ ଜାଣିଛେ କ'ଣ ନା ଅନ୍ କହିଲେ କ'ଣ ନା ଉପରେ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯଦି ଆମେ ଯେବେ ମୁଁ ଇନଭେଷ୍ଟିଗେସନ୍ କରିବି ବା ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ କରିବି ନା ଆକୁ ଯେତେବେଳେ ଏହା ବିଷୟରେ ଆମେ ପଢ଼ିବା, ତ ନିଶ୍ଚିତ କହିବି। କେବଳ ଆଜିର ଏଇଟା ଗୋଟେ ଫରକ କ'ଣ, ଅନ୍ କହିଲେ କ'ଣ ନା ଆମେ ଉପରେ କହିଥାଉ, କିନ୍ତୁ ଅନ୍ ଟୁ ମଧ୍ୟ ସେ ହିଁ ହେଇଥାଏ, କିନ୍ତୁ ଏହାର ବ୍ୟବହାର କିଭଳି ଭାବରେ ହେଇଥାଏ, ତ ତା ଭିତରେ ମୁଁ ଆପଣଙ୍କୁ ଫରକ ଦେଉଛି କ'ଣ ନା ଅନ୍ ଆଉ ଅନ୍ ଟୁ ଭିତରେ କିଛି ଗୋଟେ ଏକ୍ଜାମ୍ପଲ୍ କରିଛି, ଯୋଉଟାକି ଆଜି କ'ଣ କରିବା ନା ତା ବିଷୟରେ ଆମେ ଯଦି ଆପଣ ଠିକ୍ ଭାବରେ ଦେଖିଲେ, ଅନ୍ୟମନସ୍କ ନ ଦେଖିବେ, ତା ଭିତରେ ଫରକଟା ଆରାମସେ ଆପଣମାନେ ଜାଣିପାରିବେ। ସପୋଜ ମୁଁ ପ୍ରଥମ ଏକ୍ଜାମ୍ପଲ୍ ଗୋଟେ ଲେଖିଦେଇଛି, "There is a book dash the table." ତ ଏଠି ଆପଣଙ୍କୁ କ'ଣ କରିଛି ନା ପରୀକ୍ଷାରେ ପଡ଼ିଛି, ଏଠି ଅନ୍ ଲାଗିବ କି ଅନ୍ ଟୁ ଲାଗିବ। That makes confusion us. ଏହା କ'ଣ କରିଥାଏ ନା ଆମକୁ କନଫ୍ୟୁଜନ୍ କରିଥାଏ, ଦ୍ୱନ୍ଦ୍ୱ କରିଥାଏ। ତା ଆଉ ଗୋଟେ ଭେରି ସିମ୍ପଲ୍ ଏହାର ଫଣ୍ଡା ହେଉଛି କ'ଣ ନା ଦେଖନ୍ତୁ, ବାକ୍ୟଟିକୁ ପ୍ରଥମେ ଦେଖନ୍ତୁ, "There is a book", ଅର୍ଥାତ୍ କ'ଣ କରିଛି ନା ଗୋଟେ ବହିଟି କ'ଣ କରିଛି ନା ଟେବୁଲ ଉପରେ କ'ଣ ଅଛି ନା ସେ କ'ଣ କରିଛି ନା ପୂର୍ବରୁ ସେ କ'ଣ କରିଛି ନା ସେଠି ଅଛି, ରଖା ହେଇଛି। ତାପରେ ଯେ ବି କ'ଣ କରିଛି ନା ଆପଣ ରଖିନାହାନ୍ତି କି ମୁଁ ରଖିନି, ସେ ପୂର୍ବରୁ କ'ଣ କରିଛି ନା ପୂର୍ବରୁ କ'ଣ କରିଛି ନା ଗୋଟେ ଅବସ୍ଥାରେ ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ କ'ଣ କଲେ ନା ସେଠି ଅନ୍ ବ୍ୟବହାର କରିଲେ। ସେମ୍ ଆଉ ଗୋଟେ ଯଦି ଆମେ କହିବା, "I kept the book dash the table." ତ ଏଇଟା ଯଦି ଆପଣଙ୍କୁ ପରୀକ୍ଷାରେ ଆସିଲା, ସେମ୍ କୋଶ୍ଚିନ୍ ପଚାରିଲା, ଏଠି ଆପଣ କ'ଣ କରିବେ, ଅନ୍ ଲାଗିବ କି ଅନ୍ ଟୁ ଲାଗିବ, ତାହେଲେ ଆପଣ ମଧ୍ୟ କନଫ୍ୟୁଜନ୍ ହେବେ। ତାହେଲେ କ'ଣ ହେଇଯିବ ନା ଭେରି ସିମ୍ପଲ୍, ଅନ୍ ଆଉ ଅନ୍ ଟୁର ଫରକ କ'ଣ ଅଛି ନା ଯଦି କୌଣସି ଗୋଟେ ବସ୍ତୁ କ'ଣ କରିଛି ନା କୌଣସି ଗୋଟେ ସର୍ଫେସ୍ର ଉପରେ ଅଛି, ତାହେଲେ କ'ଣ କରିବେ ନା ଆପଣ କ'ଣ କରିବେ ନା ଯଦି ସେ ପୂର୍ବରୁ ତାର ପୂର୍ବ ଅବସ୍ଥାରେ ଅଛି, ତାହେଲେ ସେଠି କ'ଣ କରିବେ ନା ନିର୍ଦ୍ୱନ୍ଦ୍ୱରେ କ'ଣ କରିବେ ନା ଆପଣ ଅନ୍ ବ୍ୟବହାର କରିବେ। ଯଦି କ'ଣ ହେଲା ନା ଆପଣଙ୍କ ସାମ୍ନାରେ, ସପୋଜ ମୁଁ କ'ଣ କଲି ନା I kept, ଦେଖନ୍ତୁ ଏଠି ଗୋଟେ କ'ଣ ହେଲା, ଗୋଟେ ମୁଭମେଣ୍ଟ ହେଲା, କିଛି ଗୋଟେ ହଲଚଲ ହେଲା। ଯେମିତି କ'ଣ କଲି ନା ବହିଟିକୁ କ'ଣ କଲି ନା ମୁଁ ଟେବୁଲ ଉପରେ ରଖିଲି। ବୁଝିପାରିଲେ ତ ଏବେ କ'ଣ ଅନ୍ ଟୁର ଫରକ କ'ଣ ନା ପୂର୍ବରୁ ଯେତେବେଳେ ଥାଏ ଆମେ ଅନ୍ କରିଥାଉ। ଯଦି ଆପଣଙ୍କ ସାମ୍ନାରେ କ'ଣ କଲା ବା କେହି ରଖିଲା, ସପୋଜ ଆପଣ ଜାଣିବେ କେମିତି ସାମ୍ନାରେ ରଖିଲା କି କେମିତି ଆଗରୁ କିଏ ରଖିଲା, ତାହେଲେ ଆପଣ କ'ଣ କରିବେ ନା ଏଇ ଯୋଉ ଭର୍ବର ବ୍ୟବହାର ଗୁଡ଼ାକ ଦେଖିବେ। ଭର୍ବ ଅର୍ଥ କ'ଣ ହେଉଛି ନା କିଛି ଆକ୍ସନ, କିଛି ଗୋଟେ କାର୍ଯ୍ୟ। ତେଣୁକରି ମୁଁ କ'ଣ କଲି ନା "I kept the book dash the table." ତାମାନେ ଏଠି କ'ଣ ହେଲା ନା ଏଠି କ'ଣ ଆପଣମାନେ ତ ନିଶ୍ଚିତ ଭାବେ ଜାଣିପାରିଥିବେ କ'ଣ ଆର ଉତ୍ତର ଲାଗିବ ନା କିଛି ଗୋଟେ ମୁଭମେଣ୍ଟ ଯେତେବେଳେ ହେଲା ଅନ୍ ଟୁ ଲାଗିଲା। ବୁଝିଲା? ସେମିତି "The monkey jump dash the floor." ବୁଝିଲା ତ? ଆପଣମାନେ ଏବେ ତ ବୁଝିପାରିବେନି କ'ଣ ଲାଗିବ ବୋଲି। ଅନ୍ ଟୁ କହିଲେ କ'ଣ ନା ମଙ୍କି କ'ଣ କଲା ନା ଜମ୍ପ କଲା, ଅର୍ଥାତ୍ କିଛି ମୁଭମେଣ୍ଟ ହେଲା। ତେଣୁକରି କ'ଣ ହେଲା ନା ଭେରି ସିମ୍ପଲ, ଆମେ ଏଠି କ'ଣ କରିବା ନା ଅନ୍ ଟୁ ଲଗେଇବା। ସେମିତି "The pillow is dash the bed." ଅର୍ଥାତ୍ ଆପଣ ଏଠି ବୁଝିପାରୁଥିବେ କେତେ ସହଜ ହେଇଗଲା ଏବେ ବୁଝିବା ପାଇଁ, କାହିଁକିନା ଏଇଟା ପୂର୍ବରୁ ଗୋଟେ ପୂର୍ବ ଅବସ୍ଥାରେ ଅଛି, କାହିଁକିନା ଏଠି କୌଣସି ଆକ୍ସନ ଭର୍ବ ନାହିଁ ବା କୌଣସି ମୁଭମେଣ୍ଟ ହେଉନାହିଁ। ତେଣୁକରି ଏଠି କ'ଣ ଅଛି, ଭେରି ସିମ୍ପଲ, ଏଠି ଆମେ ଅନ୍ ବ୍ୟବହାର କରିଥିଲେ। ସେମିତି "A cat moved dash the table." ନିଶ୍ଚିତ ଭାବରେ ଏବେ ତ ଆପଣ କ'ଣ ଯୋଉ କନସେପ୍ଟଟା କ୍ଲିୟର ହେଇଗଲା। ତେଣୁ ହେଲା କ୍ୟାଟ୍ କ'ଣ ହେଲା ମୁଭ୍। ମୁଭ୍ ଅର୍ଥ କ'ଣ ନା ଗତି କରିବା ବା କିଛି ମୁଭମେଣ୍ଟ ହେବ। ତାମାନେ ଏଠି କ'ଣ ହେଲା ନା ଅନ୍ ଟୁ ହିଁ ହବ। ଠିକ ଅଛି? ତ I M sure ଆପଣମାନଙ୍କୁ ଏ କନସେପ୍ଟଟା ବହୁତ ବଢ଼ିଆ ଲାଗିଥିବ। ଅନ୍ ଆଉ ଅନ୍ ଟୁ ଭିତରେ ଫରକ କ'ଣ ଅଛି ନିଶ୍ଚିତ ଭାବରେ ଜାଣିଥିବେ। ଆଚ୍ଛା, ଏବେ ଆମେ ପଢ଼ିବା ଇନ୍ ଆଉ ଇଣ୍ଟୁ ଭିତରେ ଫରକ କ'ଣ। ଇନ୍ ମଧ୍ୟ ଆପଣ ପୂର୍ବରୁ ପଢ଼ିଥିବେ, ଇନ୍ ଅର୍ଥ ହେଉଛି କ'ଣ ନା ଭିତରେ। ଠିକ ଅଛି? ତ ବର୍ତ୍ତମାନ ଆମେ କ'ଣ କରୁଛେ, ମୋଟାମୋଟି କନସେପ୍ଟକୁ ଯାଇନେ ବା ମୁଁ ଯେତେବେଳେ କ'ଣ କରିବି ନା ପୋଷ୍ଟମର୍ଟମ କରିବି ଏହା ଉପରେ, ଆପଣଙ୍କୁ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ ମିଳିବ। ବର୍ତ୍ତମାନ କିନ୍ତୁ ମୁଁ କେବଳ ଡିଫରେନ୍ସଟା ଆପଣମାନଙ୍କୁ ଶୋ କରୁଛି। ତ ବର୍ତ୍ତମାନ ଆମେ ଦେଖିବା ଇନ୍ ଆଉ ଇଣ୍ଟୁ ଭିତରେ ଫରକ। ଏକ୍ଜାମ୍ପଲ ମାଧ୍ୟମରେ ଆମେ ସବୁ ବୁଝିପାରିବା। ମୁଁ ପ୍ରଥମ ଗୋଟେ ସେଣ୍ଟେନ୍ସ ଲେଖିଛି, ଲେଖନ୍ତୁ, "The snake enter dash the hole." ଅର୍ଥାତ୍ ସାପଟି କ'ଣ କଲା ନା ଗାତ ଭିତରକୁ ଗଲା ବା ପ୍ରବେଶ କଲା। ତେଣୁକରି ଏଇଟା ଭେରି ସିମ୍ପଲ। ଏଠି କ'ଣ ହେଇଛି, ଯେମିତି ଆମେ ଅନ୍ ଆଉ ଅନ୍ ଟୁ ଭିତରେ କ'ଣ କରିଥିଲେ ନା ଫରକଟା ଦେଖିଥିଲେ, ସେମ୍ ଜିନିଷ ଆର ମଧ୍ୟ ବ୍ୟବହାର କରାଯାଇଥାଏ। ଅନ୍ଟା ଥିଲା ଉପରେ, ଏଇଟା ହେଲା ଭିତରେ।
ତେଣୁକରି କ'ଣ କଲେ ନା ଏବେ କ'ଣ କଲେ ନା ସାପ କ'ଣ କରୁଛି ନା ଗୋଟେ ମୁଭମେଣ୍ଟ ହେଇଛି, ଯେମିତି ଆମେ ପୂର୍ବରୁ କହିଥିଲେ। ଏଥିରେ ମଧ୍ୟ କ'ଣ କରିଛି ନା କିଛି ଗୋଟେ ମୁଭମେଣ୍ଟ ହେଇଛି। ତେଣୁକରି ଭେରି ସିମ୍ପଲ, ଏଠି ମଧ୍ୟ ମୁଭମେଣ୍ଟ ହେଇଛି ମାନେ କ'ଣ ହବ ଆପଣଙ୍କର ଉତ୍ତର? ତେଣୁକରି ଏଠି କ'ଣ ହବ? ଇଣ୍ଟୁ ହବ ଠିକ ଉତ୍ତର। ତାପରେ ଆସିଲା Gyan sir is dash the classroom. ତାପରେ କ'ଣ ହେଲା, ଏଠି କିଛି ମୁଭମେଣ୍ଟ ଅଛି କି? କିଛି ବି ମୁଭମେଣ୍ଟ ନାହିଁ, କାହିଁକିନା ଏଠି କୌଣସି ଭର୍ବର ବ୍ୟବହାର କରାଯାଇ ନାହିଁ। ତ ଭେରି ସିମ୍ପଲ, ଏଠି କ'ଣ ହେଇଯିବ ଉତ୍ତର ନା ଇନ୍ ହେଇଯିବ। ସେମିତି ଆଉ ଗୋଟେ, the headmaster came dash the classroom. ଏବେ ବୁଝିପାରୁଥିବେ ଯାହା ପୂର୍ବରୁ ମୁଁ କନସେପ୍ଟ ଦେଲି। ଭେରି ସିମ୍ପଲ, ଏପଟ ଏବେ ମଧ୍ୟ ଆପଣ କହିପାରିବେ କ'ଣ ନା ଦ ହେଡମାଷ୍ଟର, ଯେହେତୁ ଏଠି ମୁଭମେଣ୍ଟ ହେଇଛି, ତେଣୁକରି କ'ଣ ହବ? ଇଣ୍ଟୁ ହେଇଯିବ। ଠିକ ଅଛି। Tiger is dash the cage, ଅର୍ଥାତ୍ ଏଠି କ'ଣ ହେଉଛି ନା କିଛି ମୁଭମେଣ୍ଟ ନାହିଁ। ଭେରି ସିମ୍ପଲ, ତାହେଲେ କ'ଣ ହେଇଯିବ ଉତ୍ତର? ଇନ୍। ଠିକ ଅଛି, ଏହା ହିଁ ଥିଲା କନସେପ୍ଟ। Thank you. ତ I M sure ଯେ କି ଆପଣମାନେ କ'ଣ କରୁଥିବେ ନା ଏବେ ବୁଝିପାରୁଥିବେ ଅନ୍ ଆଉ ଇଣ୍ଟୁ ଭିତରେ ଫରକ କ'ଣ। ଏଇଟା ଆପଣମାନେ ଯଦି ନ ଜାଣିଥିବେ ଆଗରୁ, ଆପଣଙ୍କୁ କ'ଣ ଘାଣ୍ଟି ଚକଟି ହେଉଥିବେ ଯେ ବାସ୍ତବରେ କ'ଣ ବ୍ୟବହାର କରାଯିବ, କ'ଣ ବ୍ୟବହାର କରାଯିବ। କିନ୍ତୁ ବହୁତ ସହଜ ଥିଲା ନା? କନସେପ୍ଟକୁ ବୁଝିଲେ ଆମମାନଙ୍କୁ ଆଉ ଘୋଷିବାକୁ ପଡ଼ିବନି। ଠିକ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ଯେହେତୁ ମୁଁ ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।